ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ବିରୋଧ କରି ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ କଲେ ଶ୍ରୀଜଗନ୍ନାଥଙ୍କ ପରମ୍ପରା, ସଂସ୍କୃତି ଏବଂ ଆଧ୍ୟାତ୍ମିକତା କ୍ଷୁଣ୍ଣ ହେବ ବୋଲି ପରିଷଦ ଅଭିଯୋଗ କରିଛି। ଏଥିସହିତ ବଂଶାନୁକ୍ରମିକ ଭାବେ ସେବାୟତ ପରମ୍ପରା କିଭଳି ଅତୁଟ ରହିବ ସେ ନେଇ ମଧ୍ୟ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେଭଳି ଶ୍ରୀକ୍ଷେତ୍ର ଚତୁଃସମ୍ପ୍ରଦାୟ ସନ୍ଥ ସମିତି ପକ୍ଷରୁ ପୁରୀର ମଠ ମନ୍ଦିରର ସୁରକ୍ଷା ଏବଂ ସ୍ଥାୟିତ୍ୱ ନେଇ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କୁ ଦିଆଯାଇଛି।
ଅଣହିନ୍ଦୁ ପ୍ରବେଶ ଠାରୁ ନେଇ ସେବାୟତମାନଙ୍କ ସେବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ମତ ଦେଇଥିଲୁ, ଆମର ପ୍ରସ୍ତାବ ଦେଇଥିଲୁ ରାଜ୍ୟପାଳଙ୍କ ପାଖରେ। ଆଉ ତେଣୁକରି ଆଗାମୀ ଦିନରେ ଯେମିତି ରଥଯାତ୍ରା ହେଲା ସମସ୍ତେ ଆସିକି ଦେଖିପାରିବେ, ସେଇ ଯେଉଁ ସୁବିଧା ରହିଛି। ତାପରେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ପ୍ରସ୍ତାବ ସୁପ୍ରିମକୋର୍ଟ ଦେଉଛନ୍ତି, ଆମେ ତାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ବିଶ୍ୱ ହିନ୍ଦୁ ପରିଷଦ କୌଣସି ପରିସ୍ଥିତିରେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଦେବ ନାହିଁ।
ମଠର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର ପରି ଲାଗୁଛି, ତାର ଭବିଷ୍ୟତ କ'ଣ, ଏଇ ଉପରେ ବିଶେଷ ଭାବରେ ଆମର ଆଲୋଚନା ହେଲା ଯେ ଏ ବିଷୟରେ ବର୍ତ୍ତମାନ କ'ଣ କରାଯାଇପାରିବ, ମଠର ସମ୍ପତ୍ତି, ମଠର ଉନ୍ନତିକରଣ, ମଠର ଭବିଷ୍ୟତ, ଏଇ ବିଷୟରେ ବିଶେଷ ଆଲୋଚନା ହେଲା। ସୁନ୍ଦର ଭାବରେ ଶୁଣିଲେ ଏବଂ ଭଲ ତାକୁ ରିଏଲାଇଜ୍ କଲେ, ଠିକ୍ ଅଛି, ୟାକୁ ଆପଣ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖା ହୁଅନ୍ତୁ, ମୁଁ ମୋର ଲାଇନରେ ଆପଣଙ୍କୁ ସାହାଯ୍ୟ କରିବି। ତେଣୁ ଏଇଟା ଠିକ୍ ଭାବରେ କେମିତି ସନ୍ଥ ରହିବେ, ମଠ ରହିବ ଏବଂ ସଂସ୍କୃତି ରହିବ, ଏ ବିଷୟରେ ଭଲ ଆଶ୍ୱାସନା।